ଦେଖନ୍ତୁ ଦୃଶ୍ୟ।
ବିନା ନିମନ୍ତ୍ରଣର ଅତିଥି ପେଟ ଭରି ଭୋଜି ଖାଇଲେ, ଆଉ ଶେଷରେ ଧରା ପଡ଼ିଯିବାରୁ ବାସନ ମାଜିବାକୁ ପଡ଼ିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଶାଗ ଚୋରି କରିବା ପାଇଁ। ତ ଇଏ ଆମର ବର୍ଷା ଦିଦି। ତମକୁ ଦେଖେଇବି, ତମକୁ ଆଗେ ଦେଖେଇବି, ରୁହ। ଆମେ ଏବେ ଯାଉଛୁ ଶାଗ ପାଇଁ। ତ ଆଗକୁ କ'ଣ ହେଉଛି ବ୍ଲଗ୍ରେ ବନେଇ ରୁହନ୍ତୁ, ତ ଦେଖିବେ। ତ ଇଏ ଲୋ ବାପଲୋ।
कौन है ये लोग? कहां से आते हैं ये?
ଇଏ ଆମେ ଏବେ ଯାଉଛୁ, ଦେଖ ପୁରା ନଈରୁ ଯିମୁ କି ଶାଗଟା ଗୋଟେ ଆଣିବା ପାଇଁ। ଏ ପଡ଼ିଯିବୁ ରେ ପାଣିରେ ଦେଖିକି।
କଳମ ଶାଗ ଆଣିବାକୁ ଯାଉଛନ୍ତି।
ଆମେ ଏବେ ଯାଉଛୁ କଳମ ଶାଗ ପାଇଁ। ତ ନଟ ଟଣା ହେଉଛି। ତ ଆପଣମାନେ ଦେଖନ୍ତୁ ଆମେ କେମିତି ଶାଗ ଆଣିବୁ, କେତେ ସଂଘର୍ଷ କରିକି, ଚୋରି ତ କରି କରି ମଲା ପଡ଼ିକି ଆଉ ଗୋଟେ।
ଆମେ ଟଣାଟଣି ହଉଛୁ।
ଏଠି ଏ ଛୁଆଟାର କାଦୁଅ ହେଇଗଲା ଗୋଡ଼। ତ ତୁ ଟିକେ କ୍ୟାମେରା ଧ, ମୁଁ ଟିକେ ଚୋରି କରେ।
ଆମେ ହଉଛୁ ବଡ ଚୋରଣୀ।
ସବୁଠୁ ବଡ଼ ଚୋରଣୀ ଏମାନେ ସବୁ।
ଏଠି ପୁରା ମାଛ ପ୍ରବଳ, ଯେ ଧରିବାର ଅଛି ଆସିକି ଧରିବ। ଆମେ ନଟ ଗୁଡ଼ା ଟଣାଟଣି କରୁ।
ଏ ଚୋରମାନେ ଭଲ କିନି ଶାଗ ତୋଳୁଛନ୍ତି।
ମୁଁ ଏଠି ପଚା ପାଣିରେ ଆହୁରି ପଶିଗଛି। ଚାଲ, ମୁଁ ଆଉ ତୋଳିବିନି। ଥାଉ, ଏତିକି ଥାଉ। ତ ଆମେ ଏବେ ଶାଗ ତୋଳିକି ଆସିଗଲୁ। ତ ଚାଲନ୍ତୁ ଆମେ ଶାଗ ବଛା କତିରେ ଦେଖାହବା। ତ ପୁରା ସେ ନଈରେ ପଶିଥିଲୁ, ତ ନଈରୁ ଆମେ ଆସିଗଲୁ। ତାପରେ ମୁଁ ଏବେ ଯାଉଛି ଗୋଡ଼ ଧୋଇକି ଆସିବି, ଦେଖିବେ ନା। ମୁଁ ଟିକେ ଗୋଡ଼ ଧୋଇବି ନା, ଏବେ ହବ କେମିତି ନାସ୍ନା ପାଣି ପଇଥିବି। ଏଇଟା ହେଲା ଆମ ହନୁମାନ ଟିବଲ। ଏଠି ହେଲା ହନୁମାନ ମନ୍ଦିର। ଏଠି ଜଣେ ଠିଆ ହେଇଛି, ଇଏ ମୋତେ ଚାପିବା ପାଇଁ ଆସି ସାହାଯ୍ୟ କରିବା ପାଇଁ। ଇଏ ଗୋଟେ ମିଟିଂ ଯୋଜନା ଚଲେଇଛନ୍ତି, ମୁଁ ନାହିଁ, ଇଏ ପୁରା ଗୋଟେ ମିଟିଂ ଚଲେଇଛନ୍ତି।
କେମିତି ଶାଗ ତରକାରୀ ହବ,
କେମିତି ଶାଗ ତରକାରୀ କି ଭଜା ହବ କି କ'ଣ ହବ କି ପୋଡ଼ିଦେବେ କ'ଣ କେଜାଣି। ଆଙ୍କର କିଛି ହେଇନି। କ'ଣ ଦବ କି ବାଇଟ୍ ଫାଇଟ୍ ଦିଅ। ହଜବେଣ୍ଡ ଫୋନ୍ କାହାର? ହଜବେଣ୍ଡ ଫୋନ୍ ହେଲା ମୂଳରୁ ବାନ୍ଧ ପୁଅ ନା ଶୁଖୁଆ ନା ଜ।
कैसा लगा मेरा मजाक?
ତ ଆମର ଏବେ ଷ୍ଟାର୍ଟ ହେଇଯାଇଛି ଶାଗ ବଛା। ତ ଯେତିକି ବି ଚୋରି କନୁ ବହୁତ କନୁ। ଓଫ, ମୁହଁ ନୁଚେଇ ଦଉଛି।
ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି ଗୋଟା ପାଟ।
ମୋର ଏଇ ଦାୟିତ୍ୱ, ଏଇ ଶାଗଟା ମୁଁ କାଟାକାଟି କରିବି। ପନିକି ଥାଇଛି, ଦେ ପନିକି। ଏଇ ପନିକିଟା ଭଲ ଅଛି। ତମର? ମୋର 2ଟା ପନିକି ଅଛି, ଗୋଟେ ମାମା ବେକ ହଣା ହବ। ମା ଧ।
ଏ ପନିକି ନିଅ। ଏ ବର୍ଷା ଦେ ମାଗୁଥିଲେ ବା।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଶାଗ କଟା ସରିଲାଣି। ଏବେ ଦେଖନ୍ତୁ କେମିତି ସବୁ ଶାଗ କଟା ହେଇଛି। ଆଉ ଜଣେ କାଟୁଛନ୍ତି ସେପଟେ ବସିକିନା।
ହଁ।
ଦେଖ, ସମସ୍ତଙ୍କୁ ଦେଖନ୍ତୁ। ଯିବେ, ଆମେ ଯିବୁ। ଶାଗ କଟା ସରିଲାଣି, ଆଉ ଗୋଟେ ଜାଗାକୁ ଯିବୁ ମିଶା।
ସୋ ଆମର ଏବେ ଶାଗ କଟାକଟି ସରିଲା। ତ ଦେଖନ୍ତୁ ଶାଗ, ଇଏ କ'ଣ ଡଙ୍କ, ଇଏ ହେଲା କ'ଣ ଜହ୍ନି, ଇଏ ଭେଣ୍ଡି, ଇଏ ଫିଙ୍ଗର ଚିପ୍ସ ହବ, ଇଏ ଶାଗ, ଇଏ କଳମ ଶାଗ, ଇଏ ଶାଗ, ଇଏ ଲିସା, ଇଏ ଶୁଭ। ଆଇ କହ ଏମିତି ହେଇଛି। ଇଏ ହେଲା, ଏଗୁଡ଼ା ସବୁ ମୁହଁ ନୁଚଉଛନ୍ତି, କାରଣ ଇଏ ଆଙ୍କର ବାହାଘର ପ୍ରସ୍ତାବ ଲାଗିଛି, ମୁହଁ ନୁଚଉଛନ୍ତି। ଇଏ ସବୁ ବସିଛନ୍ତି। ଆଉ ତ ଆମେ ଏବେ ଦୋକାନ ଯାଉଛୁ, ଦୋକାନରୁ ଆଣିମୁ କ'ଣ? ଆଳୁ ଆସିବ, ଆଳୁ, ପିଆଜ, ତେଲ, ଆଉ କ'ଣ? ଆଉ ଗୋଟେ ଗପିକା ଅଛି ନୁଙ୍ଗୁରି, ନୁଙ୍ଗୁରି, ଆଉ ଗୋଟେ ଗପିକା ଅଛି ନୁଙ୍ଗୁରି।
କଣ ହଉଛନ୍ତି କିଓ? ହାଁ ହାଁ, ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି ଗୋଟା ପାଟ।
ନୁଙ୍ଗୁରି। ଏଇଟା ହେଲା ଆମ ଗାଁର ନୂଆ ରାସ୍ତା। ଏଠି ଦେଖନ୍ତୁ ମୋ ଭଉଣୀମାନେ ସବୁ ଚାଲିଛନ୍ତି। ଇଏ ଗୋଟେ ବଡ଼ କନିଆ।
ଆଉ ଗୋଟେ ଏଇ କଥା ହେଇକି ଅଛି ଲୁଙ୍ଗୁରି ଭିଡ଼ିଓ କଲରେ। ସେ ଦୋକାନ ଯାଇଛନ୍ତି, ଆମେ ଏଠି ଅଛୁ। ସେମାନେ ପୁରା ଲାଇଟ୍ ବାନ୍ଧିକି ଯାଉଛନ୍ତି, ଆମେ ଏବେ ଯାଉଛୁ। ଇଏ ଏଠି ଠିଆ ହେଇଛି। ଏଠି ବହୁତ ବର୍ଷା ହେଲା, ଆମେ ଏଇଖିଣା ଦୌଡ଼ି। ଓ ହେ ଦେଖନ୍ତୁ, ବର୍ଷା କେତେ ଜୋର ହେଲା। ଚାଲ ବେ। ଏଟା ହେଲା ଆମ ପିଲାମାନେ ବସନ୍ତି ଏଠି।
ଏଇଟା ହଉଛି ଆମର ଅଫିସ ରୁମ୍।
ଅଫିସ ରୁମ୍ ନା। ଏଇ ବର୍ଷା ହେଲା, ଅନା ବି କେତେ ଜୋର ବର୍ଷା ହଉଛି ସିଆଡ଼େ।
ଏଇଠି ପକେଇବୁନି।
ପକେଇବ କାହିଁକି? ଏଠି ବସିଲେ କେମିତି?
ଫିଷ୍ଟ।
ଚକା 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 ଚକା।
ଏଇଠି ଗୋଟେ ଲାଇଟ୍ ଆଣି।
ଗଛଟା ପୁରା ବଢିଆ ଦେଖାଯାଉଛି ଦେଖିକି। ତ ଏବେ ଆମେ କ'ଣ କହିଲ ବଡ଼ ବାବା? ରୋଷେଇଆ ସବୁ ଆମେ ମାନେ। ଆଉ ତ ଏବେ ଆମର ଯାଉଛୁ କ'ଣ ଭାଲୁକୁଣି ଘର କତିକି। ତ ଆମେ ଏବେ ସବୁ ପିଲା ସବୁ ଆସିଲେଣି ଏକଜୁଟ ହେଇକି। ଆମର ଶାଗର ଆୟୋଜନ ସରିଛି, କିନ୍ତୁ ରନ୍ଧନ କାମ ସରିନି।
ଖରେ ଛାଇ ଚାଲ।
ତ ଆମେ ଏବେ ଆସି ପହଞ୍ଚି ଯାଇଛୁ। ତ ଚୁଲି ଏଇଠି ବା ଗୋଟେ ଚୁଲି ଥିଲା। ଭାତ ରନ୍ଧା ହବନି, ଖାଲି ପଖାଳ ଭାତ, ଶାଗ ଭଜା। ଆମେ ଆଣିବୁ ଘରୁ। ଇଏ ହେଲା ରୁନି ଦିଦି। ଇଏ ଆମର ପରଦିନ ପଳେଇବେ କୁଆଡ଼େ? ବାଲେଶ୍ୱର ବା, ବାଲେଶ୍ୱର ପଳେଇବେ। ତ ଆମର ସାତ ଶାଗ କରିକି ଖାଇଦେମୁ। ଖାଇଦେଲେ କହୁନା। ଫୋନ୍ ଆସିଗଲା ଭାଇଙ୍କର।
ହ୍ୟାଲୋ।
ବସି ବସି ନା ଥକିଛି ମୁଁ। ଏଇନା 11ଟା ବାଜିଲାଣି, 11ଟା 12ଟା ବାଜିଲାଣି, 12ଟା ବାଜିଲାଣି। ତ ଆମର ଏବେ ପର୍ଯ୍ୟନ୍ତ ଚୁଲି ବି ଖୋଳା ହେଇନି। ତ ଚୁଲି ଦେଖାଉଛି। ଏଠି ଚୁଲି ଖୋଳା ବି ଷ୍ଟାର୍ଟ ହେଇଗଲାଣି। ଚୁଲି ଖୋଳା। ଏ ତ ପବନ ଯୋଉ ରକମ ହଉଛି।
ଆଉ ଚୁଲି ଜଳିବ କି ନାହିଁ ସନ୍ଦେହ।
ଚୁଲି ଜଳିବ କି ନାହିଁ ସନ୍ଦେହ, ସତ କଥା। ଚୁଲି ଆଉ ଜଳିବ ନା, ଆଜି ଆମେ କରିକି ଖାଇପାରିବାନି। ଚୁଲି ଖୋଳା ତ ଷ୍ଟାର୍ଟ ହେଇଯାଇଛି, ଷ୍ଟାର୍ଟ ହେଇସାରିଛି। ତ ଆମେ ଏବେ ଶାଗ ଭଜାଭଜି କଲେ ଆପଣମାନେ ବ୍ଲଗ୍ରେ ବନେଇ ରୁହନ୍ତୁ, ତ ଦେଖିବେ। ଏଠି ଆମର ଚୁଲି ଭିତରେ ପୁରା କଢ଼ା ପଶି ଯାଇଛି। ଏ ସାଆନ୍ତ ବଡ଼ କଢ଼ା, ବଡ଼ ଚୁଲି କରିଦେଇଛନ୍ତି। ତମ ନାଁ କାହିଁ କହିବୁନି ମ?
ତମ ନାଁ ଆଗେ କୁହାହବ।
ଚୁଲି
ତମ ବୁଢୀ ନହେଲେ ତମ କହିବ।
ସେ ସିଧା ଗଳି ପଡ଼ିବ ତା ଭିତରେ। ପଡ଼ିବନି। ଆଉ ମୁଁ ନହେଲେ ଯାଉଛି କଢ଼ାଟେ ନେଇକି ଆସେ। ତ ମୁଁ ବି ଯାଏ ଗୋଟେ କଢ଼ା ନେଇକି ଆସେ। ତାପରେ ଏଠି ଗୋଟେ ମୁହଁ ଶୁଖେଇ ବଇଛି, କାହିଁ ତା ମୁହଁ ଦେଖାଯାଉନି।
ଦେଖନ୍ତୁ, ଆମର ଏବେ ଛଣାଛଣି ଷ୍ଟାର୍ଟ ହେଇଗଲାଣି।
ଆମ ରୋଷେଇଆ ବି ବସିଯାଇଛନ୍ତି।
ଦି ଜଣ।
ଭୁଲରେ ପଡ଼ିଗଲା। ସୋ ଆମର ଏବେ ଛଣାଛଣି ଚାଲିଛି। ଏଠି ରୁନି ଦିଦି ବସିଛନ୍ତି ଆଉ ମୁଁ ବି ଏଠି ବସିଛି। ତ ଛାଣି ଛାଣି ଇଏ କ'ଣ ପକେଇଦେଲେଣି ତା ଦେହରେ? କ'ଣ କଲର୍ ପାଉଡ଼ର କି କିଛି ନାହିଁ।
ଧନୁଆର ଗୋଟେ।
ଏଁ ଏଁ ଏଇଠି ଖାଇଲାଣି ଏ ପାପିଟା।
कैसे कैसे लोग रहते हैं यार यहाँ पर। चलो, तुमको पागल कुत्ते का गाड़ी उठा के ले जाएगा बता।
ଆମର ଫିଙ୍ଗର ଚିପ୍ସ ଏବେ ଛଣାଛଣି ଚାଲିଛି। ତ ପୁରା ଖାଇ ପିଇ ସବୁ ସରେଇ ସାରିଲେଣି। ଏଠି ରୁନି ଦିଦି ବଇଛି ସେତେବେଳୁ। ଦେଖିବା ଆଉ କ'ଣ କରିବା। କେତେବେଳେ ସରିଛି? ଆସି କେତେଟା? 1:22 ହେଲାଣି। 1:22, ନିହାତି 4ଟା ବାଜିବ। ତ ବ୍ଲଗ୍ରେ ବନି ରୁହନ୍ତୁ। ତ ଆମେ ଖାଇବା ପିଇବା କ'ଣ କରିବୁ, ଆପଣମାନେ ଦେଖିବେ। ତ ସେତେବେଳେ ଦେଖିଲେ ପକୁଡ଼ି ଛଣା ହେଉଥିଲା। ଏବେ ଆମର ଚାଲିଛି କ'ଣ ଏଟା? ଭଜା, ଆଳୁ ଭଜା ଚାଲିଛି।
ଆଉ ଗୋଟେ ଘିଅ ଆଣ, କାଠ ଆଣ ପୁରା।
ଆମ ରୋଷେଇଆ ବସି ରୋଷେଇଆ କରୁଛନ୍ତି ଆଳୁ ଭଜା।
ମୁଁ କିଛି କରୁନି। ଘିଅ ଆଣୁ, କାଠ ଖଣ୍ଡେ। ଶାଗ ପରେ ବିଭିନ୍ନ ଆଇଟମ ହୁଏ, ତମେ ଜାଣିନା। ଇଏ ମଲା ଗିଳିବା ପାଇଁ ନେ।
କଣ ହଉଛନ୍ତି କିଓ? ହଁ ହଁ, ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି ଗୋଟା ପାଠ।
ତ ଦେଖିଲେ ତ ସେତେବେଳେ ଆମର ପାମ୍ପଡ଼ ଛଣା ସରିଥିଲା। ତ ଏବେ ସେପଟେ ଗୀତ ବଜେଇଲେଣି। ଏଠି ଆଳୁ ଭଜା ମୁଁ କରୁଛି।
ତ ଆଉ କ'ଣ କହିବି, ବ୍ଲଗ୍ରେ ବନି ରୁହନ୍ତୁ, ଖାଇଲା ପିଲା ବେଳେ ଦେଖାହେବ। ଆଉ ଏବେ ଆମର ଶାଗ ଭଜା ଚାଲିଛି। ଇଏ ମା ଆସିକି ସାହାଯ୍ୟ ଟିକେ କଲେ ଶାଗ ଭଜାରେ। ତ ଏଇଟା ଗୋଟେ କ'ଣ, ଏଇଟା ଡଙ୍କ ବା? 3ଟା ବାଜିଲାଣି, 2:30 ବ୍ଲଗ। ତ ଆମର ଶାଗ ଭଜା ସରିଲେ ଆମେ ଖାଇଲା ବେଳେ ଦେଖେମୁ। ଆଉ କ'ଣ କହୁଛୁ, ଆଉ ଥରେ କହ। କ'ଣ ଚୁପଚାପ? ପିଇ ଦଉନୁ ସେ ପାଣି ଟିକେ। ଏଇଟା ମୋର ବି ନା, ମୁଁ ଖାଇବିନି। ଗୋଟେ ଦେ। ବର୍ଷା କଲା 8ରେ 5।
ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି? ଗୋଟା ପାଠ ନାହିଁ, ସାଠ ନାହିଁ।
ଏତେ ନଷ୍ଟ କଲେ ଯେ ଖାଇପାରିଲେନି ସାଙ୍ଗମାନେ। ଏଇ ମାନଙ୍କ ଖାଇବା ମିଳିବନି କିମ୍ବା ମରିବେ, ତା ଦେହରେ ମୁଁ ବି ଯାଉଛି। ଖାଇବା ପୁରା ପେଟ ହେଇଗଲା। ଏବେ ଦେଖନ୍ତୁ ଦୃଶ୍ୟ।
ଭୋଜି ଖାଇଲ, ବାସନ ମାଜ। ନ୍ୟୁସ୍କଟ ପରବର୍ତ୍ତୀ ପ୍ରସଙ୍ଗ। ବିନା ନିମନ୍ତ୍ରଣର ଅତିଥି ପେଟ ଭରି ଭୋଜି ଖାଇଲେ ଆଉ ଶେଷରେ ଧରା ପଡ଼ିଯିବାରୁ ବାସନ ମାଜିବାକୁ ପଡ଼ିଲା। ଏଭଳି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯୁବକ ଜଣକ ମଧ୍ୟପ୍ରଦେଶ ଜବଲପୁର ଅଞ୍ଚଳର, ସେ ଭୋପାଳ
ଇଏ ତ ଖାଇକି ଢୋଳେଇଲାଣି, ଆଉ ତା ଅବସ୍ଥା ନାହିଁ। ତ ସାଙ୍ଗମାନେ, ଏବେ ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିମି, କାରଣ ଏ ବାସନ ମାଜୁଛନ୍ତି, ଆଙ୍କୁ ଦେଖି ମୋତେ ବହୁତ ଦୁଃଖ ଲାଗୁଛି। ତ ମୁଁ ବି ଟିକେ ସାହାଯ୍ୟ କରିବି, ମୋତେ ଭାରି ନିଦ ମାଇଲାଣି। ଯଦି ଚ୍ୟାନେଲକୁ ନୂଆ ଆସିছে, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ବାଏ ବାଏ।